ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ବିଶ୍ୱରଞ୍ଜନ ତ୍ରିପାଠୀ।
ବିଶ୍ୱରଞ୍ଜନ ତ୍ରିପାଠୀ, କୋଉଠୁ ଆସିଲେ? ଘର?
ଘର ଆମର ବାଙ୍କି, କଟକ ଜିଲ୍ଲା ବାଙ୍କି ବ୍ଲକ, କିନ୍ତୁ ମୁଁ ରହେ ଏଇଠି, ଚାକିରି କରିଛି ପୁରୀରେ, ନିମାପଡ଼ା ବ୍ଲକରେ ମୁଁ ରହେ।
ଚାକିରି ପାଇଯାଇଛନ୍ତି ନିମାପଡ଼ା ବ୍ଲକରେ ନାଇଁ? କୋଉଠି ଚାକିରି କରିଛନ୍ତି?
ଆଜ୍ଞା, ଚାରିଛକ CSC ଚାରିଛକ, CSC ଚାରିଛକ।
ହଉ, ଆଜି କେମିତି ଅଫିସ ନ ଯାଇ ନା ପୁରୀରେ ରହୁ?
ନାଇଁ, ପୁରୀରେ ନାହିଁ, ମୋର ଆଜି ଅଫିସରେ କାମ ଅଛି, ଆଉ CDM ଅଫିସରେ କାମ ଅଛି, ତେଣୁ ଆସିଥିଲି ଜଗନ୍ନାଥ ଦର୍ଶନ କରି। 10ଟା ବାଜିନି, ଜଗନ୍ନାଥ ଦର୍ଶନ କରିକି ଯିବା ପାଇଁ ଆସିଥିଲି ଆଉ।
ପ୍ରକୃତରେ ଯୋଗ।
ଆଜ୍ଞା।
ଆସିଥିଲେ ଅଫିସ କାର୍ଯ୍ୟରେ, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିବାକୁ ହିଁ ଟାଣି ହେଇକି ତାଙ୍କ ପାଖକୁ ଆସିଗଲେ।
ଆଜ୍ଞା।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ବୋଧେ ମନ ଭିତରେ ଥିଲା।
ଆଜ୍ଞା, କାଲି ରାତିରୁ ଭାବିଥିଲି ଆସିବା ପାଇଁ, ଠାକୁରଙ୍କ ଡୋରି ଲାଗିଲା ଆଜ୍ଞା, ଆସିଛି।
ନିଶ୍ଚିତ ଜଗନ୍ନାଥଙ୍କ କଥା ଭାବୁ ଭାବୁ ଟିକେ କାନ୍ଦ ଆସିଗଲା, କୋହ ଆସିଗଲା। ହଉ, କ'ଣ ଟିକେ ଆଗ ସ୍ଥିର ରହିଯାଆନ୍ତୁ। ସିଏ ତ ସେଇ ଆମର କାଳିଆ କା ଜଗନ୍ନାଥ, ସେମିତି ସମସ୍ତଙ୍କ ମନରେ ଏମିତି ଭାବ ସୃଷ୍ଟି କରିଦେବେ, କୋହ ଆସିଯିବ। ସିଏ ଏଭଳି ଗୋଟେ ବିଚିତ୍ର ଠାକୁର, ତାଙ୍କର ପ୍ରକୃତରେ କ'ଣ କହିବେ? ଆସିଛନ୍ତି, ସେଇଠି ଠିଆ ହୁଅନ୍ତୁ, ସେମିତି ଠିଆ ହୁଅନ୍ତୁ। ଅନୁଭୂତି ଯେଉଁ କହିବେ, ଜୀବନର ଗୋଟେ ଘଟଣା ଜଗନ୍ନାଥଙ୍କୁ ନେଇ କହିଲେ, ପ୍ରଭୁ କୃପା କରିଛନ୍ତି।
ଆଜ୍ଞା, ମୋତେ ସେତେବେଳେ 6 ବର୍ଷ ହେଇଥିଲା, 6-7 ବର୍ଷ। ମୋ ଭଉଣୀ ଜନ୍ମ ହେବାର ଥିଲା ଯେତେବେଳେ ମାଆଙ୍କର ଦେହ ଅତି ସିରିୟସ୍ ହେଇଥିଲା। ସେଇ ସମୟରେ ଯାଇଥିଲେ କଟକ ନର୍ସିଂହୋମରେ ଆଡ଼ମିସନ୍ ହେଇଥିଲେ। ଜନ୍ମ ହେଲା ବେଳକୁ ମାନେ ଡକ୍ଟର କହିଲେ ଅଳ୍ପ ଦିନ ମାନେ ଦେହ ପୁରା ସିରିୟସ୍, ଭଗବାନଙ୍କୁ ଡାକ, ଯଦି ଭଗବାନଙ୍କ ଇଚ୍ଛା ହେବ ନିଶ୍ଚିତ ସବୁ ଠିକ୍ ହେବ। ସେଇ ସମୟରେ ମୁଁ ତ ଛୋଟ ପିଲା ଥିଲି, 6-7 ବର୍ଷ ମୋତେ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଆଉ ଜଗନ୍ନାଥଙ୍କ ଡାକ ମୋର ଶୁଣିଲେ, ଆଉ ଆଜି ଯାଏଁ ଆମେ ଠିକ୍ଠାକ୍ ଅଛୁ।
6 ବର୍ଷର ହେଇଥିଲା, ଆପଣ ଏତେ କେମିତି ଭକ୍ତି ଆସିଲା, ଭାବ ଆସିଲା, ସେ 6 ବର୍ଷର କଥାକୁ କେମିତି ମନେ ରଖିଛନ୍ତି?
ଆଜ୍ଞା, ମନେ ଅଛି ଆଜ୍ଞା, ସେଇଟା ଅଭୁଲା ମୋର। ଆହୁରି ବହୁତ ଜିନିଷ ଅଛି ଠାକୁରଙ୍କର ତ, ସେ ଠାକୁରଙ୍କର ତ କ'ଣ ଅପାର କରୁଣା, ସେ ମୋର ସେଇଟା ବହୁତ ମୋ ମନରେ ରହିଯାଇଛି ସେ ଜିନିଷଟା। ଆଉ ବହୁତ ଜିନିଷ ଅଛି, ଠାକୁରଙ୍କର ଆଶୀର୍ବାଦ ନହେଲେ ତ ଆମେ ଆଜି ବଞ୍ଚିଛେ, କାଲି ସକାଳକୁ ଜୀବନ ଥିବ କି ନଥିବ ଆମେ ଜାଣିନେ। ତେଣୁକରି ସେଇଟା ତ ଭଗବାନଙ୍କ ଅପାର କରୁଣା, ସେଇଟା ଗୋଟେ ମନରେ ରହିଛି। ଆହୁରି ବହୁତ ଜିନିଷ ଅଛି, ଠାକୁରଙ୍କର ଆଶୀର୍ବାଦ ନହେଲେ ତ ଆମେ ଆଜି ଏବେ ଏଇଠୁ ଅଛି, ଆଉ ଆଗକୁ ଗଲାବେଳକୁ ଜୀବନ ଥିବ ନଥିବ ଆମେ କହିପାରିବା।
ଭଲ କଥା, ସେଇ ଭଲ କଥା ଟିକେ କହିଲେ। ଠାକୁରଙ୍କ ଆଶୀର୍ବାଦ ନିହାତି ପ୍ରଭୁଙ୍କର ଦରକାର ଏ ଜୀବନ ପ୍ରତି, ଏ ଜୀବନକୁ ଆଗକୁ ନେବା ପ୍ରତି। ଯେଉଁ ବହୁତ ଅନୁଭୂତି ଯେଉଁ କହିଲେ, କୃପା ରହିଛି, ସେ ଗୋଟେ ଆଉ ଗୋଟେ କହୁନାହାନ୍ତି।
ଆଉ ସେ ଆମର ପରୀକ୍ଷା ଟାଇମ୍ରେ, ଆମର ସେ ସମୟରେ ଏକ୍ଜାମ୍ ଟାଇମ୍ରେ ମୁଁ ମୋର ପ୍ରଥମ +2 ମୁଁ କମର୍ସ ପଢ଼ୁଥିଲି ବାଙ୍କି କଲେଜରେ। ମୋର ପ୍ରଥମ ବର୍ଷଟା ଖରାପ ସଙ୍ଗରେ ପଡ଼ିକି ନଷ୍ଟ ହୋଇଯାଇଥିଲା। ମାନେ 2 ବର୍ଷ, ଆମର ସେତେବେଳେ 2 ବର୍ଷିଆ କୋର୍ସ ଥିଲା। ପ୍ରଥମ ବର୍ଷ ମୋର ପୁରା ନଷ୍ଟ ହୋଇଥିଲା। 2 ବର୍ଷର ପାଠ ଗୋଟେ ବର୍ଷରେ ପଢ଼ିକି ମୁଁ ପରୀକ୍ଷା ଦେଲି। ସକାଳୁ ଯିବି ଫାର୍ଷ୍ଟ ଇୟର୍ ପାଠ, ସେକେଣ୍ଡ ଇୟର୍ ପାଠ ପଢ଼ିବି, ଆଉ ରାତିରେ ବସିକି ଫାର୍ଷ୍ଟ ଇୟର୍ ପାଠ ପଢ଼ିବି। ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଫାର୍ଷ୍ଟ କ୍ଲାସ୍ ବି ହେଇଥିଲା। ସେ ସମୟରେ 2 ବର୍ଷର ପାଠ ଗୋଟେ ବର୍ଷରେ ପଢ଼ିକି ମୋର ଫାର୍ଷ୍ଟ କ୍ଲାସ୍ ହେଇଥିଲା।
ପରିଶ୍ରମ କରିବାରୁ ଆପଣ ପ୍ରଥମ କ୍ଲାସ୍।
ଆଜ୍ଞା, ପରିଶ୍ରମ ଅଛି, ଭଗବାନଙ୍କ ଆଶୀର୍ବାଦ ନହେଲେ ବି ତ ହେଇପାରିବନି ନା।
ପରିଶ୍ରମ ସହିତ ଭଗବାନଙ୍କ ଆଶୀର୍ବାଦ, ତା ସହିତ ନିଜେ ସ୍ୱୀକାର କଲେ ମୁଁ କୁସଙ୍ଗରେ ଥିଲି।
ଆଜ୍ଞା, କୁସଙ୍ଗରେ ବି ଥିଲି, ପ୍ରଥମ ବର୍ଷ ନଷ୍ଟ କରିଦେଇଥିଲି।
ଏଇଠି କ'ଣ କହିବେ, ଯେଉଁ କୁସଙ୍ଗରେ ରହିକି ଖରାପ କାମ, ମାନେ ପରୀକ୍ଷାରେ ଖରାପ ହେଇଥିଲା, କୌଣସି ପ୍ରକାର ସଫଳତା ପାଉନଥିଲେ, ଯେବେ ନିଜେ ଚିନ୍ତା କରିଦେଲେ ମୁଁ ପ୍ରକୃତରେ ଭୁଲ ମାର୍ଗରେ ଯାଉଛି, କେମିତି ଜାଣିଲେ ଯେ ଏଇ ଭୁଲ ମାର୍ଗରେ ଯାଉଛି, ମୁଁ ଠିକ୍ କି ଆସିବି?
ଆଜ୍ଞା, ଗୁରୁ ହେଲେ ମୁଖ୍ୟ। ମୋର ଏକ ଅକ୍ଷୟ କୁମାର ଛାଟୋଇ, ଆମର ସାର୍ ଛାଟୋଇ ସାର୍ ବାଙ୍କି କଲେଜରେ ଲେକ୍ଚରର ଥିଲେ କମର୍ସର। ମୁଁ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ସାର୍ ମୋତେ ବୁଝେଇଲେ। ତାପରେ ସାର୍ଙ୍କର ଆଶୀର୍ବାଦରେ ସେ ବି, ମାନେ ଠାକୁରଙ୍କ ଆଶୀର୍ବାଦ ନହେଲେ ସେମିତି ଗୁରୁ ବି ମିଳିବା ସହଜ ନାହିଁ। ସେ ଜିନିଷଟା ହେଇଥିଲା ଆଉ।
ଭଲ ବୁଝିଛନ୍ତି। ପ୍ରକୃତରେ ଈଶ୍ୱରଙ୍କର କୃପା ନହେଲେ ଗୁରୁ ମିଳିବେନି, ଈଶ୍ୱରଙ୍କ କୃପା ନହେଲେ ମାର୍ଗ ମିଳିବନି, ଈଶ୍ୱରଙ୍କର କୃପା ନହେଲେ ସଫଳତା ମଧ୍ୟ ମିଳିବନି। ସେଇଥିପାଇଁ ଆପଣ ଚାକିରି କରି ବର୍ତ୍ତମାନ ପ୍ରଭୁଙ୍କୁ ଦେଖିବା ପାଇଁ କି ମନ ହେଇଛି ଏବଂ ପ୍ରଭୁଙ୍କୁ ସଦାବେଳେ ହୃଦୟରେ ରଖନ୍ତି, ଏଇ ବିଶ୍ୱାସ ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।